ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଶାଶୂମା ଙ୍କ ହାତ ରନ୍ଧା କିଛି ଗାଉଁଲି ଆଉ ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ଝୋଳ ବା ଚିଙ୍ଗୁଡ଼ି ମଲାଇ ରେସିପି। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପିର ପ୍ରୋସେସ୍ ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆଉ ସଠିକ୍ ଭାବରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ଏଠି 500 ଗ୍ରାମର ବଡ଼ ଚିଙ୍ଗୁଡ଼ି ନିଆଯାଇଛି। ଏବେ ଆସନ୍ତୁ ଚିଙ୍ଗୁଡ଼ିକୁ ପାଣିରେ ଭଲସେ ଧୋଇ ନେବା। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ପାଣିରେ ପରିଷ୍କାର ଭାବରେ ଧୋଇ ହୋଇଗଲା। ଏବେ ସେଥିରେ କିଛି ଲୁଣ ପକାଇ ନେବା ଆଉ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଏସବୁକୁ ହାତରେ ଭଲସେ ମିଶାଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ସହିତ ଲୁଣ ଆଉ ହଳଦୀ ଭଲସେ ମ୍ୟାରିନେଟ୍ ହୋଇଗଲା। ଏବେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଏମିତି ରଖିଦେବା। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ଗୋଟେ ପିଆଜକୁ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, କିଛି ଅଦା କାଟି ନେଇଛି, ଆଉ ଗୋଟେ ବୁଦା ରସୁଣ ଛଡ଼େଇ ନେଇଛି, ଆଉ ଦୁଇଟା ଶୁଖିଲା ଲଙ୍କା ନେଇଯାଇଛି, ଆଉ ଫାଳେ ନଡ଼ିଆ ନେଇଯାଇଛି, ଆଉ ଏଠି କିଛି ଗରମ ମସଲା ନେଇଯାଇଛି, ଆଉ କିଛି ମିଟ୍ ମସଲା, ଆଉ କିଛି ଫିସ୍ ମସଲା ନେଇଯାଇଛି। ଏବେ ଆସନ୍ତୁ ଅଦା, ରସୁଣ, ଟମାଟୋର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଝୋଳରେ ଆଳୁ ପକାଇବା ପାଇଁ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ଆଳୁ ପକାଇବା ଦ୍ୱାରା ଝୋଳର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସେଥିରେ ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଟମାଟୋକୁ ଦେଇଦେବା। ଏବେ ସେଥିରେ କିଛି ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ପେଷ୍ଟ ଏବେ ରେଡ଼ି ହୋଇଗଲା। ଦେଖନ୍ତୁ, ଏଠି ନେଇଥିବା ନଡ଼ିଆକୁ ଭଲସେ କୋରି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ନଡ଼ିଆ କୋରାକୁ ସେଥିରେ ଦେଇଦେବା। ଏବେ ନଡ଼ିଆ କୋରାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ଏବେ ରେଡ଼ି ହୋଇଗଲା। ଏବେ ଚୁଲିରେ ଗୋଟେ କଡ଼େଇ ବସେଇ ନେବା ଆଉ କଡ଼େଇ ତାତିଲା ପରେ ସେଥିରେ କିଛି ସୋରିଷ ତେଲ ପକାଇ ନେବା। ଏବେ ଆମେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇଦେବା ଆଉ ଚିଙ୍ଗୁଡ଼ିକୁ ଭଲସେ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଗୋଟେ ସାଇଡ଼ରୁ ଭାଜି ହୋଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ଆର ସାଇଡ଼କୁ ଓଲଟେଇ ନେବା। ଏବେ ଚିଙ୍ଗୁଡ଼ିର ଆର ସାଇଡ଼କୁ ଭଲସେ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଦୁଇ ସାଇଡ଼ରୁ ଭଲସେ ଭାଜି ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ସେଥିରେ ଆଉ କିଛି ସୋରିଷ ତେଲ ପକାଇ ନେବା। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ଆଳୁ ଭଲସେ ଭାଜି ହୋଇକି ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେହି ତେଲରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏବେ ପିଆଜକୁ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଆମର ଭଲସେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ମସଲାକୁ କିଛି ସମୟ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଟିକେ କଷି ହୋଇଗଲା ପରେ ଏବେ ଆମେ ସେଥିରେ ଧନିଆ ଗୁଣ୍ଡ ପକାଇ ନେବା, ଜିରା ଗୁଣ୍ଡ ପକାଇ ନେବା, ଆଉ କିଛି ଲଙ୍କା ଗୁଣ୍ଡ ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଏବେ ସେଥିରେ ହଳଦୀ ପାଉଡ଼ର ପକାଇ ନେବା। ଏବେ ସେଥିରେ ମିଟ୍ ମସଲା ଆଉ ଫିସ୍ ମସଲାକୁ ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ମସଲାକୁ କିଛି ସମୟ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମସଲା ବି ଭଲସେ କଷି ହୋଇଗଲାଣି। ଏବେ ଆମେ ସେଥିରେ କିଛି ପାଣି ପକାଇ ନେବା।
ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ ଗ୍ରେଭି ଦେଇପାରିବେ। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ପାଣିକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ଆମେ ସିଝେଇବାର ଅଛି, ସେଥିପାଇଁ ମୁଁ ଫାଷ୍ଟ ଆଳୁ ପକାଇ ନେଇଛି। ଆଳୁ ଟିକେ ସିଝିଗଲା ପରେ ଆମେ ସେଥିରେ ଚିଙ୍ଗୁଡ଼ି ପକାଇ ନେବା। ଦେଖନ୍ତୁ, କିଛି ସମୟ ପରେ ଆଳୁ ଏବେ ସିଝିଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଏବେ ଆମେ ସେଥିରେ ବାଟିକି ରଖିଥିବା ନଡ଼ିଆ ରସକୁ ପକାଇ ନେବା। ନଡ଼ିଆ ରସ ପକାଇବା ଦ୍ୱାରା ଚିଙ୍ଗୁଡ଼ି ଝୋଳର ଟେଷ୍ଟ ଆହୁରି 2 ଗୁଣ ବଢ଼ିଯାଇଥାଏ। ଏବେ ଏସବୁକୁ ଭଲସେ ମିଶାଇ ନେବା ଆଉ ଝୋଳକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା, ଯେମିତିକି ଚିଙ୍ଗୁଡ଼ିଟି ମସଲା ସହିତ ଭଲସେ ଭେଦି ପାରିବ। ଦେଖନ୍ତୁ, କିଛି ସମୟ ପରେ ଝୋଳ ଏବେ ଫୁଟିଗଲାଣି। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି ମଲାଇ ରେସିପି। ଏବେ ଲାଷ୍ଟକୁ ସେଥିରେ ଗରମ ମସଲା ପକାଇ ନେବା। ଏବେ ଏସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ପୁରାପୁରି ରେଡ଼ି ହୋଇଗଲା ଆମର ଚିଙ୍ଗୁଡ଼ି ମଲାଇ। ଏବେ ଆମେ ତାକୁ ଖାଇବା ପାଇଁ ସର୍ଭ କରିନେବା। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ିକୁ ଭାତ, କାକୁଡ଼ି ଆଉ କିଛି ଆମ୍ବ ଆଉ କିଛି ପାଳୁଅ ଭଜା ଆଉ କିଛି ଦହି ସହିତ ସର୍ଭ କରାହେଇଛି। ଆପଣମାନଙ୍କୁ ଯଦି ଖାଇବାର ଅଛି, ତାହେଲେ ଆପଣମାନେ ବି କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଆପଣମାନଙ୍କୁ ଆଜିର ମୋର ଏ ରେସିପି କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏମିତି ପ୍ରୋସେସ୍ରେ ବନାଇଥିଲେ ଚିଙ୍ଗୁଡ଼ି ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଭଲ ବି ଲାଗିଥାଏ। ଆପଣମାନେ ବି ଘରେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଏମିତି କିଛି ସହଜ ଆଉ ଗାଉଁଲି ଷ୍ଟାଇଲରେ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.